ଆମେ ଆଜି ଯେଉଁ ଜାଗାରେ ଠିଆ ହେଇଛେ, ସେଇ ଜାଗାରେ ହିଁ ଠିକ୍ ଆମେ ଯେତେବେଳେ ପିଲାଙ୍କୁ ଡାକି ଆସୁ, ଏଇ ଜାଗାରେ ହିଁ କମଳା ମା ଗୋଟେ ମାନେ କୁଲା ଧରିକି ଚାଉଳ ସବୁବେଳେ ପାଛୁଡ଼ୁଥାନ୍ତି। ହେଲା, ମାନେ ଏବେ କହିଦେଲେ ସେ କଥାଟା ତାଙ୍କର ମାନେ ମନେ ପଡ଼ିଯାଉଛି, ଦୁଃଖରେ ଛାତିଟା କ'ଣ ହେଇଯାଉଛି, ପୁରା ପାତ୍ରପଟ ଯେ ସ୍ତବ୍ଧ। ସେ ସବୁବେଳେ, ଆପଣ ତାଙ୍କୁ କେବେ ଘର ଭିତରେ ପାଇବେନି। ଆମେ ଯେତେବେଳେ ଆସୁ, କମଳା ମା ଏଇ ଜାଗାରେ, ଆମେ ଯେଉଁ ଜାଗାରେ ଯେ ଠିଆ ହେଇଛେ ସେଇ ଜାଗାରେ ହିଁ ସେ ସବୁବେଳେ ବସିଥାନ୍ତି। ଯଦି ଆମେ ସମସ୍ତେ ଆଜି ଏକଜୁଟ ଅଛେ, ସେ ନିହାତି ଏଥିରୁ ଜଣାପଡ଼ିଯାଉଛି ଯେ ସେ କେତେ ବଡ଼ ମହିୟସୀ ମହିଳା ଥିଲେ। ନିଶ୍ଚିତ ରୂପେ ବହୁ ଜଣ ମରୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଯାଇପାରୁଛେ କି? ଯାଇପାରୁନେ। ତାଙ୍କର ଆଜିର ମାନେ ତାଙ୍କର ଏଇ ଯେଉଁ ଶୋକାକୁଳ ପରିସ୍ଥିତି ଦେଖିକି ଆପଣ ସମସ୍ତେ ଏଠାରେ ଉପସ୍ଥିତ ହେଇକି ଜାଣିପାରୁଥିବେ, ମାନେ ମୁଁ କହିବା କିଛି ଆବଶ୍ୟକତା ନାହିଁ, ଆପଣମାନେ ଜାଣିପାରୁଥିବେ ଯେ ସେ କେତେ ବଡ଼ ମହାନ ମହିୟସୀ ମହିଳା ଥିଲେ। ଆଉ ତାଙ୍କ ବିଷୟରେ କିଛି ମାନେ କହିବା ପାଇଁ ଶବ୍ଦ ମଧ୍ୟ ନାହିଁ। ଏତେ ମାନେ ଦୁଃଖ ଲାଗୁଛି। ଏହିପରି ମହିଳା, ତାଙ୍କ ସ୍ଥାନ ତ କିଏ ପୂରଣ କରିପାରିବେନି। ତାଙ୍କ ପାଇଁ ଯେତେ ଶବ୍ଦ କହିଲେ ମଧ୍ୟ ତାହା ମାନେ ତାଙ୍କ ପାଇଁ ମାନେ ହେଇପାରିବନି। କମଳା ମାଙ୍କ ସହିତ ସମ୍ପର୍କ ବହୁତ ପୁରୁଣା। ସେ ପଦ୍ମଶ୍ରୀ ଆୱାର୍ଡ଼ରେ ବିଭୂଷିତ ହେବା ପୂର୍ବରୁ ତାଙ୍କ ସହିତ ଆମ ସମ୍ପର୍କ, ତାଙ୍କ ପଡ଼ିଶାରେ ଆମେ ରହୁଛୁ କହିଲେ କିଛି ଭୁଲ ମଧ୍ୟ ହେବନି। ଆଉ ଆପଣ ଜାଣିଥିବେ ସେ କେତେ ପରିଚିତ। ଆଜି ଏତେ ସବୁ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଯେତିକି ସବୁ ଅଛନ୍ତି, ତାଙ୍କୁ ଦେଖିକି ଆପଣ ଜାଣିପାରୁଥିବେ ମାନେ ସେ କେତେ ପରିଚିତ, ମାନେ ପରିଚୟ ଥିଲେ, ତାଙ୍କୁ ଲୋକମାନେ କେତେ ମାତ୍ରାରେ ଭଲ ପାଉଥିଲେ। ମୁଁ ତାଙ୍କ ସହିତ 2015 ମସିହାରୁ ଜଡ଼ିତ, କମଳା ମାଙ୍କ ସହିତ।
ମୋର ନାଁ ଧନଞ୍ଜୟ ପୂଜାରୀ।
କ'ଣ ହବ କମଳା ପୂଜାରୀଙ୍କର?
ପୁଅ, ବଡ଼ ପୁଅ ହେବୁ।
ହଁ, କ'ଣ ଅସୁବିଧା ହେଇଥିଲା? ଅସୁସ୍ଥ ଥିଲା, କେତେବେଳେ ମେଡିକାଲ ନେଲେ, କ'ଣ ହେଲା?
ମେଡ଼ିକାଲ 2-3 ଦିନ ଟିକେ ଦୁର୍ବଳିଆ ଥିଲା। ଦୁର୍ବଳିଆ ଲୋକ ତ ଟିକେ ମେଡ଼ିକାଲ ଆଜ୍ଞା ମାନେ ଆଇଲେ, ଦେଖିଲେ, ମେଡ଼ିକାଲ ଟିକେ ନେଇ ଯାଇନ କରବା ବୋଲଲେ। ମେଡ଼ିକାଲ ଜୟପୁର ମେଡ଼ିକାଲ ନେଲେ, ସେଠୁ ନାଇଁ କୋରାପୁଟ ଗଲେ ତ କୋରାପୁଟ ତ ଯାଇକରି ଭଲ ହେଉଛି। କୋରାପୁଟ ନେଲେ, ପରଦିନ ଆମର ସାନ ଭାଇ ଯାଇଛି। ରକ୍ତ ଚେକ୍ କରୁଥିଲେ, ପୁଣି ଏକ୍ସପାର୍ଟ ହେଇଗଲା। ଆଉ
କେତେବେଳେ ଫୋନ୍ ଆଇଲା?
ଫୋନ୍ ଆଇବାଟା ଆମକୁ 6ଟା ବେଳେ ଫୋନ୍ ଆଇଲା।
ଏବେ କ'ଣ ବାହାରିଲେଣି ସେଠୁ?
ଏବେ ବାହାରିଲେ ଆମର ସାନ ଭାଇ ଫୋନ୍ କରିବ। ଏବେ ସବୁ ଲେଖାପଢ଼ା ଚାଲିଛି, ଆଧାର କାର୍ଡ଼ ସବୁ ଜେରକ୍ସ ମୋବାଇଲରେ।
ପହଞ୍ଚିଲେ ରାତିରେ ଶେଷକୃତ୍ୟ କରିବ ନା କାଲି ସକାଳୁ?
ସକାଳୁ ଆଉ କରବା, ରାତିରେ କିଏ ଯିବେ କି? 10ଟା 11ଟାରେ କିଏ ଯିବେ ନାହିଁ।
ଆସନ୍ତାକାଲି ହବ।
ହଁ, ସକାଳୁ।
ସାର୍ ଦେଖନ୍ତୁ, ଆମେ ସକାଳ 5ଟା ବେଳକୁ ଆମେ ଯେଉଁ ମେସେଜ୍ ପାଇଲୁ ଯେ ଆଉ ଆମର କମଳା ମା ନାହାନ୍ତି, ତେଣୁକରି ଆମ ବହୁତ ଦୁଃଖଦ ପ୍ରକାଶ ସାର୍। ଆମ ଅଞ୍ଚଳ ପାଇଁ ଆଉ ସାରା ଭାରତବର୍ଷ ପାଇଁ, ସମସ୍ତ ପାଇଁ ଲୋକଙ୍କ ପାଇଁ ଆମର ମାନେ ମାନ ହାନି ହେଇଛି, ଯାହାକି ଆମର କ୍ଷତି ହେଇଛି। ଯିଏକି ଗୋଟେ ଆଦିବାସୀ ନେତ୍ରୀ ହେଇକିରି ତାଙ୍କେ ମାନେ ଏନେ ମାନେ କଳାଜିରାଠୁ ଧାନ ବିହନ ମାନେ ଏତେ ତାଙ୍କ ବାହାରେ ମଧ୍ୟ ତାଙ୍କେ ଯାଇକିରି ମର୍ଯ୍ୟାଦା ପାଇଥିଲେ, ରାଷ୍ଟ୍ର ପୁରସ୍କାର ପାଇଥିଲେ। ତ ତେଣୁକରି ଆଜି ଏମିତି ଗୋଟେ ଶୋକାକୁଳ ବେଶ ଘଟିଯାଇଛି, ଆମକୁ ବହୁତ ଦୁଃଖ ସାର୍।
ମ୍ୟାଡ଼ାମ୍, କହିବେ କି ଆପଣ କ'ଣ ସରକାରୀ ଭାବେ କ'ଣ ସବୁ ବ୍ୟବସ୍ଥା ପ୍ରସ୍ତୁତ କଲେଣି, କ'ଣ କହିବେ?
ସାର୍, ବିଭିନ୍ନ ପ୍ରସ୍ତୁତି ଚାଲିଛି। ତାଙ୍କର ଶେଷ ସମୟ କେମିତି ସୁରୁଖୁରୁରେ କଟିବ ସେଥିପାଇଁ ପ୍ରଶାସନ ସମସ୍ତ ଦାୟିତ୍ୱ ନେଉଛି ଏବଂ ଯେମିତି ସୁରୁଖୁରୁରେ ହେବ ସେଥିପାଇଁ ଚେଷ୍ଟା କରୁଛି। ଏହା ବ୍ୟତୀତ ଆମେ ଜାଣିଛୁ କମଳା ମା ପଦ୍ମଶ୍ରୀ ପାଇଥିଲେ। ଏହା ବ୍ୟତୀତ ସେ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପାଇଥିଲେ, ଯେପରିକି କୃଷକ ସମ୍ମାନ ପୁରସ୍କାର କିମ୍ବା ଜୋହାନ୍ସବର୍ଗରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ତେଣୁ ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଆମ ପାଇଁ।